ଛେଳିକୁ ସାପ ଗିଳିବାର ଦୃଶ୍ୟ ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ଛେଳି ଚରାଳି ରମାକାନ୍ତ ସିଂ ପାହାଡ଼ ଉପରକୁ ଛେଳି ଚରାଇବାକୁ ଯାଇଥିଲେ। ହଠାତ୍ ଗୋଟାଏ ଛେଳିର ବିକଟାଳ ଚିତ୍କାର ଶୁଣି ସେ ସେଠାକୁ ଧାଇଁଗଲେ, ଆଉ ଯାହା ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏକ 10 ଫୁଟ ଲମ୍ବର ବିରାଟ ଅଜଗର ଛେଳିଟିକୁ ଅଧା ଗିଳି ଦେଇଥିଲା। ଏହା ଦେଖି ସେ ସାପ କବଳରୁ ଛେଳିଟିକୁ ଛଡ଼ାଇବାକୁ ଚେଷ୍ଟା ବି କଲେ, ହେଲେ ଏକାକୀ ସାହସ କରିନପାରି ଗାଁ ଲୋକଙ୍କୁ ଡାକି ଆଣିଲେ। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଅଧୀନ ଢୋଲପୁର ଗ୍ରାମରେ। ଢୋଲପୁର ଗ୍ରାମର ରମାକାନ୍ତ ସିଂ ଛେଳି ଚରାଳି। ତାଙ୍କ ଛେଳିକୁ ନେଇ ସେ ଦେବଗିରି ପାହାଡ଼ ଉପରକୁ ଚରାଇବାକୁ ଯାଇଥିଲେ। ଆଉ ଏତିକି ବେଳେ ହଠାତ୍ ଏକ ଲମ୍ବା ଅଜଗର ସାପ ତାଙ୍କର ଗୋଟାଏ ଛେଳିକୁ ଗିଳି ଦେଇଥିଲା। ଏହା ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତ ଉକ୍ତ ସ୍ଥାନରେ ପହଞ୍ଚି ବନ କର୍ମଚାରୀ ରଞ୍ଜିତ ମଙ୍ଗଲ, ହରିଶ୍ଚନ୍ଦ୍ର ବେହେରା, ପ୍ରକାଶ ମୁସ୍କାନ ଆଦିଙ୍କ ମିଳିତ ସହଯୋଗରେ ଅଜଗର ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ସ୍ଥାନୀୟ ପ୍ରାକୃତିକ କୁଲଢିଆ ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।